ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ପୁନଃ କର୍ଜ ଦୂର ପାଇଁ କ'ଣ ପ୍ରତିକାର ଅଛି ଏବଂ ଅନେକ ଲୋକ ଅଛନ୍ତି ଯେ କର୍ଜ ପ୍ରାପ୍ତି ପାଇଁ ଅନେକ ପ୍ରକାର କଷ୍ଟ ଏବଂ ବାଧା ଦେଖାଦେଉଛି। କୌଣସି ବ୍ୟକ୍ତି ଗୃହ ନିର୍ମାଣ ପାଇଁ କିଛି କର୍ଜ ନେବାକୁ ଚାହୁଁଛି ବା କୌଣସି ଫ୍ୟାକ୍ଟ୍ରି ସ୍ଥାପନା କରିବାକୁ ଚାହୁଁଛି ବା ବହୁମୂଲ୍ୟ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବାକୁ ଚାହୁଁଛି, ତାକୁ କର୍ଜ ମିଳୁନାହିଁ, ହାରାସମେଣ୍ଟ ହେଇଯାଉଛି ବା ପିଲାମାନଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁ କିଛି କର୍ଜ ଆକାରରେ କିଛି ଅର୍ଥ ଚାହୁଁଛି, ହେଇପାରୁନାହିଁ, ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ୁଛି, କୌଣସି ବ୍ୟକ୍ତି ପାଖକୁ ଯିବାକୁ ପଡ଼ୁଛି, ସେ ବାରମ୍ବାର ତାକୁ ଫେରାଇ ଦେଉଛନ୍ତି। ଏହାର ସଫଳତା ପାଇଁ କ'ଣ ଉପାୟ ଅଛି ଯେ କଲେ ଆମେ ଅଧିକ ସଫଳତା ପାଇବା ଏବଂ କର୍ଜକୁ ଆସାନରେ କେମିତି ଚୁକାଯିବ, ତାର ବି ମଧ୍ୟ ପ୍ରତିକାର କରିବା। ପ୍ରଥମତଃ କର୍ଜ ପ୍ରାପ୍ତି ପାଇଁ ଆମେ ଚିନ୍ତା କରିବା, କେମିତି କ'ଣ କଲେ ଯେ କର୍ଜଟା ଆସାନରେ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଠିକ୍ ସନ୍ଧ୍ୟା ଦିଆ ସରିଥିବ, ସନ୍ଧ୍ୟା ସମୟ ଦିଆ ସରିଲା ପରେ ଆପଣ ଯାଆନ୍ତୁ ଆପଣଙ୍କ ଘର ପାଖର ଯେକୌଣସି ଦିଗରେ ହେଉନା କାହିଁକି, ଆମେ ବନ୍ତଳ କଦଳୀ ସମସ୍ତେ ଜାଣିଛେ, ବନ୍ତଳ କଦଳୀର ଗଛର ଚେର ଖଣ୍ଡେ ଆଣନ୍ତୁ, ମାୟା ସିନ୍ଦୁର ମୋହିତ ମୋହିନୀ ଦାନା ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରି କୌଣସି ବି ବ୍ୟାଙ୍କ ସାମ୍ନାକୁ ଆପଣ ଯାଆନ୍ତୁ ବା କୌଣସି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ, ନିଶ୍ଚିତ ରୂପରେ ଆପଣ କାର୍ଯ୍ୟ ସଫଳତା ଦେଖାଦେବ। ଏତଦ ବ୍ୟତୀତ ଆଉ କ'ଣ କରିବାକୁ ପଡ଼ିବ? 5ଟି ଗୋମତୀ ଚକ୍ର, ମୋହିତ ମୋହିନୀ ଦାନା ଏବଂ ମାୟା ସିନ୍ଦୁର, କବୁତର ମଣି, ଏ ସମସ୍ତକୁ ଏକତ୍ରିତ କରି ଏକ ଗୋଲାପୀ ରଙ୍ଗର କପଡ଼ାରେ ବାନ୍ଧି ନିଜ ପକେଟରେ ଧାରଣ କରି ଯଦି ଆପଣ କୌଣସି ବ୍ୟାଙ୍କ ବା କୌଣସି ବ୍ୟକ୍ତି ପାଖକୁ ଆପଣ ଯାଉଛନ୍ତି କିଛି ଋଣ ପ୍ରାପ୍ତି ପାଇଁ, କେବେ ଖାଲି ହାତରେ ଫେରିବେ ନାହିଁ, ନିଶ୍ଚିତ ସଫଳତା ଦେଖାଦେବ। କରନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ମୋତେ ମେସେଜ ନିଶ୍ଚିତ ଦିଅନ୍ତୁ, ନିଶ୍ଚିତ ସଫଳତା। ଏତଦ୍ ବ୍ୟତୀତ ଋଣ ମୁକ୍ତି କରିବା ପାଇଁ କ'ଣ ଉପାୟ ଅଛି? ଆମେ ବିଭିନ୍ନ ପ୍ରକାର ଋଣ ମୁକ୍ତି ପାଇଁ ଆମେ ଜାଣିଛେ, ଜାଣିଥିଲେ ଏବଂ ପ୍ରତିକାର ମଧ୍ୟ କରିଚାଲିଛେ। ଆଉ ମଧ୍ୟ କିଛି ପ୍ରତିକାର କରନ୍ତୁ, ତା ପାଇଁ ଆଡ଼୍ କରନ୍ତୁ ଯେ ଆପଣଙ୍କୁ ଅଧିକ ସହଜ, ସରଳ ଏବଂ ଆନନ୍ଦରେ ଘଟିବା ଦରକାର। ପଞ୍ଚଶସ୍ୟକୁ ଆପଣ କବୁତର ହଉ, କାଉ ହୁଅନ୍ତୁ, ଏମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। 5 ପ୍ରକାର ଶସ୍ୟକୁ ମିଶାଇ ଆପଣ ଯେହେତୁ ଦାନା ଖାଇବାକୁ ଦେବେ, ନିଶ୍ଚିତ ରୂପରେ ତାହାର ସେ ଦେଲା ସମୟରେ ଋଣମୁକ୍ତି ମନ୍ତ୍ରକୁ ପାଠନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଋଣମୁକ୍ତି ହେବ ଏବଂ ଜଲ୍ଦି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆଜି ଉପବାସ, ଆଜି ମହାଦେବଙ୍କ ପାଇଁ ଯେଉଁମାନେ ଉପବାସ କରନ୍ତି, ଶିବ ଉପବାସ ବୋଲି କୁହାଯାଏ, ନିଶ୍ଚିତ ରୂପେ କରିବା ଆବଶ୍ୟକତା ଅଛି। ଏହାଦ୍ୱାରା ଶକ୍ତି ପ୍ରାପ୍ତି ହୁଏ, ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ ଏବଂ ମାନସିକ ଶାନ୍ତି ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ସେପ୍ଟେମ୍ବର 2023 ମସିହା, ଭାଦ୍ର ମାସ, କୃଷ୍ଣ ପକ୍ଷ, ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 11 ମିନିଟ୍ ଠାରୁ 11ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର, କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ନିଜ ମନ, ନିଜ ସ୍ୱାସ୍ଥ୍ୟ ଏବଂ ନିଜ କର୍ତ୍ତବ୍ୟରେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଠାରୁ କିଛି ପାଇବା ପାଇଁ ହେଲେ ସେ ଜାଗାରେ ଅନେକ ପ୍ରକାର ଛଳକପଟ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ବା ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ କୌଣସି ଅର୍ଥନୈତିକ କର୍ମକ୍ଷେତ୍ରକୁ ନେଇ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧେୟ ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ନିଜ ସ୍ୱାର୍ଥକୁ ଦେଖନ୍ତୁ ନାହିଁ। ସ୍ୱାର୍ଥ ଅଳ୍ପ ଦିନରେ କ୍ଷୟ ହେବ, କିନ୍ତୁ ବଦନାମ ସାରା ଲାଇଫ୍ ପାଇଁ ହେଇଯିବେ। ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ମିଳିବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରତ, ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ସଫଳତା ଅର୍ଜନ କରିବେ। ଗୃହକୁ କିଛି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ତାହେଲେ ଅଧିକ ଲାଭବାନ ହେବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କିଛି ନା କିଛି ତ୍ରୁଟି ଦେଖାଦେବ। କୌଣସି ଗଲତ କାର୍ଯ୍ୟ କରନ୍ତୁନି। ଝୁଟମୁଟରେ କିଛି ଏମିତି କାର୍ଯ୍ୟ କରନ୍ତୁନି ଯାହାଫଳରେ ବଦନାମ, ସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କୁ ଦୁଃଖ ଦେବ, କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କୌଣସି କାର୍ଯ୍ୟରେ ଆପଣ ହାତ ଆଜି ମାରିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଭଲେ ବିଳମ୍ବରେ ଦେଖାଦେବ, ହବ ନିଶ୍ଚିତ, ଅଧୁରା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦ ଦେଖାଦେବ ଏବଂ ସଫଳତା ଦେଖାଦେବ। କିଛି ଧନ ରିକଭରି ମଧ୍ୟ ହେବ। କିଛି ଧନର ଆସନ୍ତା ଆଶାକୁ ନେଇ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପଇସା ଆଜି ଅଛି, କାଲି ନାହିଁ, କିନ୍ତୁ ସ୍ୱାସ୍ଥ୍ୟର ଯଦି ଅବନତି ଘଟେ, କୌଣସି ମହତ୍ତ୍ୱତା ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ରିସ୍କ ନେଇ କୌଣସି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଚାହେ ବ୍ଲାକ୍ ମନି ହେଉ, ଚାହେ ହ୍ୱାଇଟ୍ ମନି ହେଉ। ଆଜିର lucky number 4, lucky colours grey, lucky direction south west। ଭଗବାନ ଗୋମାତାକୁ ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଚାରୋଟି ଦୁବ ନିଜ ପକେଟ ରଖନ୍ତୁ, ସୁରକ୍ଷିତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତ ଅଛି। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ଲଭରେ ବାଧା, ପାର୍ଟନରସିପ୍ରେ ବାଧା ପ୍ରାପ୍ତି ଦେଖା ଦେଇପାରେ। ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲେ ନା କାହା ମନ୍ଦରେ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କରି କୌଣସି କାର୍ଯ୍ୟ କରାଯାଏ ନାହିଁ ବା ଆଳସ୍ୟପୂର୍ଣ୍ଣ ହୋଇ କୌଣସି କାର୍ଯ୍ୟ କରାଯାଏ ନାହିଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହା ଅସମର୍ଥତା ଦେଖା ଦେଇପାରେ। ସାବଧାନ ରୁହନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ରିସ୍କ ନେଇ କାର୍ଯ୍ୟ କରନ୍ତୁ ନାହିଁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ଭାଗଦାରୀ ହୁଅନ୍ତୁ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମର ରକ୍ଷା, କର୍ମର ପ୍ରାପ୍ତି, ଇନକମ୍ ସୋର୍ସରେ ବେଟର, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ପେଟଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ, ଲଭ୍ ମ୍ୟାଟରେ ବାଧା ଆସିପାରେ ଏବଂ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ନଲେଜ, ନିଜର ବୁଦ୍ଧି, ନିଜ ଜ୍ଞାନକୁ ନେଇ କେବେ ଇଗୋ ଦେଖାଇବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନଶକ୍ତି ରଖନ୍ତୁ, ମ୍ୟାନେଜ ବରାବର କରନ୍ତୁ, ମେଣ୍ଟେନ୍ ବରାବର କରନ୍ତୁ। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ବା କୌଣସି ମିତ୍ରତା ମଧ୍ୟରେ ଆଜି ନିଶାଦ୍ରବ୍ୟ ସେବନ କରନ୍ତୁ, ଦୂରଯାତ୍ରା କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଗ୍ୟର ଉଦୟ ଦେଖାଦେଉଛି। କିଛି ନା କିଛି ଆଜି ନୂଆ କାର୍ଯ୍ୟ ହେବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଅନୁଭବ ନିଶ୍ଚିତ ରୂପରେ ଆପଣଙ୍କୁ ଉଚ୍ଚ ଆସନ, ଉଚ୍ଚ ପଦ, ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ରାଜ୍ୟ ପ୍ରାପ୍ତି ଅଛି। ଧର୍ମରେ ଯଥେଷ୍ଟ ଧର୍ମ କାର୍ଯ୍ୟରତ ରହିବେ ଏବଂ ଧର୍ମ କାର୍ଯ୍ୟରୁ ଯଥେଷ୍ଟ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଯଦି ନିଜର ପରିବାର ଏବଂ କୁଟୁମ୍ବ ମଧ୍ୟରେ ଇଗୋ ଦେଖାଉଛନ୍ତି, ତାହେଲେ ଜାଣିବେ ଯେ ଆପଣ ଦୁଃଖ ସମୟ ଆସିଲା। ଯଦି ଶ୍ରଦ୍ଧା, ଆଦରତା ବୃଦ୍ଧି ପାଉଛି, ନିଶ୍ଚିତ ରୂପରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ଜଲ୍ଦବାଜି ନୁହେଁ। ଏବଂ ଏତେ ସହଜ ସରଳ ବିଶ୍ୱାସ କରିବା ମଧ୍ୟ ଠିକ୍ ନୁହେଁ, ତାହା କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ପାର୍ଟନରସିପ୍ରେ ବିଜୟ ପ୍ରାପ୍ତି ଅଛି ଏବଂ ଆଜି କୌଣସି ବି କାର୍ଯ୍ୟ କରିବେ, ସଫଳତା ହେବ। ଖାଲି ଗୋଟେ ଜିନିଷ ହେଲା ମନକୁ ସ୍ୱଚ୍ଛତା ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦାନ କରି ମାଟି ଟିକେ ଆଣି ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖର ଦିନ ଘଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ରମା ଦୃଷ୍ଟି, ବ୍ୟୟକାରକ, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। କିଛି ବେପାର ବାଣିଜ୍ୟ କ୍ଷେତ୍ରରେ ଚୋରି ହୋଇପାରେ, ଟିକେ ସାବଧାନ ରହିବେ। ଏତଦ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସବୁଠାରୁ ବଡ଼ ଜିନିଷ ହେଲା ପଜିଟିଭ ଆପଣଙ୍କର କେତେ ହେବ ନ ହେବ ସେଇଟା ଗୋଟେ କଥା, କିନ୍ତୁ ନେଗେଟିଭଟା ଠାରୁ ଦୂରେଇ ରହିବା ତ ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଚାଲିଥିଲା, ଡିଗ୍ରୀ ତ ସମ୍ପୂର୍ଣ୍ଣ କେସ୍ ଆଜି ଫାଇନାଲ ହେବ ନାହିଁ, କିନ୍ତୁ ଡିଗ୍ରୀ ଆପଣ ସପୋର୍ଟରେ ଆସିବ। କିନ୍ତୁ ଅନ୍ୟସେସରେ ଧନ, ସମୟ ମଧ୍ୟ ନଷ୍ଟ ହେବ। ଜିଦ୍ଦି କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।